ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ସ୍ୱାମୀ ଆଜି ପାମ୍ପଲେଟ୍ ମାଛ ଆଣିଛନ୍ତି। ଦେଖନ୍ତୁ, ମୁଁ ତାକୁ ଧୋଇକି ସବୁ ଆଣିକି ପ୍ଲେଟ୍ରେ ସଜେଇକି ରଖୁଛି। ମଝିରେ ତାକୁ ପିସ୍ ପିସ୍ କରିଦେଇଛି। ସିଏ ଆଜି କହିଲେ ନା, ତୁ ଆଜି ତୋ ହାତର ରୋଷେଇ କରିବୁ, ମୁଁ ଖାଇବି। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ସଜେଇକି ରଖୁଛି ଗୋଟେ ଗୋଟେ। ମୋ ମନକୁ କ'ଣ ଆସିଲା, ମୁଁ କହିଲି ତାକୁ ଟିକେ ଗଣିଦେବି। 1 2 3 4 5 6 7 8 9ଟା ମାଛ ଆମର ଆସିଛି। ତାପରେ ଏକୁ ଏବେ ମୁଁ ଏକୁ ସଜେଇକି ଏବେ ରଖିଦେଲି। ତାପରେ ମୁଁ ୟା ପାଇଁ ମସଲା ଏବେ ତିଆରି କରିବି। ମସଲା ତିଆରି କରିବା ପୂର୍ବରୁ ମୁଁ କହିଦେଉଛି, ୟା ପାଇଁ ଆମେ ସ୍ପେଶାଲ୍ ବେଶୀ ଟିକେ ପିଆଜ, ଜିରା, କଞ୍ଚା ଲଙ୍କା ଏକୁ ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିବି। ଦେଖନ୍ତୁ, ମୁଁ ଅଲରେଡ଼ି ୟାକୁ କରିଦେଇଛି। ୟା ସହ ମୁଁ କ'ଣ କ'ଣ ସବୁ ପିଆଜ ଆଉ କଞ୍ଚା ଲଙ୍କା, ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟା ସହ ମୁଁ କିଛି ଦେଲି ଏବେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆପଣ ପକାଇବେ କିଛି। ୟା ପରେ ମୁଁ ଦେଲି କିଛି ଜିରା ପାଉଡ଼ର, ମଟନ୍ ମସଲା ଟିକେ ଦେଇଦେଲି। ଯେକୌଣସି ମସଲା ସବୁ ଅଛି, ଆପଣ ୟୁଜ୍ କରିବେ। ଚାଟ୍ ମସଲା ବି ଟିକେ ଦେଇଦେଲି। ତାପରେ ମୁଁ ଏଇଠି କିଛି କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏଇଠି ଚିକେନ୍ ମସଲା ମୁଁ କିଛି ଦେଇଦେଉଛି। ତାପରେ ଏକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି। ଗୋଳେଇ ନେଇ ଭଲ ଭାବେ ଏବେ ମାଛର ଭିତରେ ଯେଉଁ ମୁଁ ପିସ୍ ପିସ୍ କରିଥିଲି, ତା ଭିତରେ ମୁଁ ଆସ୍ତେ ଆସ୍ତେ ସବୁ ମସଲାକୁ ଦେବି। ଦେଖନ୍ତୁ, ଏଇଭଳିଆ ମାଛଟା ଦେଲେ ତା ଭିତରେ ସବୁ ମସଲାଟା ବସିବ। ଦେଖିପାରୁଥିବେ, ଏମିତି ସାଇଜ୍ କରିକି ଆପଣ କରିବେ। ଆଗେ ମୁଁ ଏମିତି ଭିତରେ ରଖିଦେଉଛି। ତାକୁ ଆମେ ଏମିତି ମସଲା ସବୁ ମାଛରେ ଏମିତି ଦେଇଦେବା। ଆମେ ମସଲାଟା ତା ଭିତରକୁ ଗଲେ ମାଛଟା ଖାଇଲା ବେଳେ ବହୁତ ସ୍ୱାଦ ଲାଗିବ ଆମକୁ। ଏପଟ ସେପଟ ଦୁଇ ପଟ କରିକି ଆପଣ ନଉଟେଇକି ଦେବେ। ତା ଭିତରେ ବି ଟିକେ ମସଲା ପକାଇଦେବେ ବେକ ପାଖରେ। ଏବେ ମୋର ମାଛକୁ ସେମାନେ ସବୁ ମାଛ ମୋର ମସଲା ଦେଇକି କମ୍ପ୍ଲିଟ୍ କରିଦେଲି। ତାକୁ ଏବେ ଆମେ କିଛି ସମୟ ମସଲାଟା ଭେଦିବା ପାଇଁ ତାକୁ ଆମେ ଅଧଘଣ୍ଟେ ଘଣ୍ଟାଏ ଏବେ ଛାଡ଼ିଦେବା, କିଛି ସମୟ ରଖିଦେବା। ତାପରେ ଆମେ ତାକୁ ଭାଜିବାକୁ ଯିବା। ଏବେ ଅଧଘଣ୍ଟା ରଖିଦେଲେ ଦେଖନ୍ତୁ, ମସଲା କେମିତି ପୁରା ଭେଦିଲା ଭେଦିଲା ଭଳିଆ ହେଇଯାଉଛି। ଏବେ ମୁଁ ଦେଖନ୍ତୁ, କଡ଼େଇରେ ଏପଟେ ତେଲ ଗରମ କରିନେଇଛି। ଏବେ ମାଛକୁ ଛାଡ଼ିଲି। ଗୋଟେ ପରେ ଗୋଟେ ମୁଁ ଏମିତି ମାଛ ଭାଜି ଚାଲିଛି। କିନ୍ତୁ ଏମିତି ମାଛଟା ଭାଜିଲା ବେଳୁ ନା କ'ଣ ନା ମସଲାଟା ସବୁ ତେଲରେ ଅଧେ ପଳାଉଛି, ମୋ ମନ ଦୁଃଖ ହେଉଛି। ଦୁଇ ଜଣ ବସିକି କଥା ହେଲୁ କି ମୁଁ କହିଲି, ମାଛରେ ଏମିତି ଭାଜିଲା ବେଳକୁ ମସଲା ସବୁ ପଳାଉଛି, କ'ଣ କରିବା? ସେ ମୋତେ କହିଲେ, ଚାଲ ଆମେ ଓଭାନରେ ମାଛକୁ ସବୁ ଦେଇଦେବା। ଆଉ ସେଇଠି ଦେଇଦେଲେ ମାଛ ଗୁଡ଼ା ଭଲସେ ବି ସିଝିଯିବ ଆଉ ବହୁତ ବି ଭଲ ବି ହେବ, ମସଲା ବି ଟିକେ ଯିବନି। ଚାଲ ସେମିତି କରିବା। ଆମେ ବି ଭାବିଲୁ ଏଇ ଗୋଟେ ମାଛ ପକାଇ ଦେଇଛୁ, ଏକୁ ବାହାର କରିଦେଲେ ୟା ପରେ ଆମେ ଓଭାନରେ ଆମେ ଦେବୁ ମାଛକୁ। ସେଥିପାଇଁ ମୁଁ ଏବେ ଯେଉଁ ଚାରି ପିସ୍ ଆଗେ ଭାଜି ଦେଇଥିଲି, ତାକୁ ଖୋଲିଦେଲି।
ସିମରେ ଦେଲେ ନା ପୁରା ଧୀରେ ଧୀରେ
ତାପରେ ଆମେ ଏବେ ଓଭାନ ପାଇଁ ମୁଁ ଏବେ ସଜାଉଛି। ଚାଲନ୍ତୁ ଦେଖିବା।
ଖଇଟା ନାହିଁ, ଆଗେ ଛୋଟଟା।
ଛୋଟ ରଖିଲେ।
ତା ଉପରେ ଏଟା ଦେଇଦେଉଛି।
ହୁଁ।
ଫଟୋ ଏମିତି ନବ।
ମୁଁ ଏବେ କହିଲି ମୋର ଗୋଟେ ଫଟୋ ନିଅ, ସେ ଫଟୋ ନେଉଛନ୍ତି।
ର।
ତା ଉପରେ ଥିବି ତ?
ହୁଁ।
ହେଲା ତ?
All okay.
Okay.
ନିଅ ଏଇଠି।
ଚାଲିଲା।
ଏବେ ଆମର ମାଛ ହେଇଯାଇଛି। ଇଏ କହୁଛନ୍ତି ମୁଁ ଖୋଲିବି ଆଗ, ଆଗ ମୁଁ ଖୋଲିବି। ଗଲେ ଖୋଲିବାକୁ।
ଗୋଟେ ସାଇଡ୍ ହେଲା, ଆଉ ଗୋଟେ ସାଇଡ୍ ହବ। ଏ ଓଲଟେଇ ଦେବା। ଏ ଗୋଟେ ଓଲଟେଇ ସାର, ତାପରେ ଏଇଟା ବାହାର କରିବ।
ଆପଣମାନେ ଦେଖିପାରୁଥିବେ, ମସଲା ବି ଟିକେ ବି ଯାଉନି କୁଆଡ଼େ, ସେମିତି ମସଲା ଲାଗିକି ରହୁଛି। କି ସୁନ୍ଦର ଭାବରେ ହେଇଛି।
ହଁ ବା। ଜୁସ୍ ଗୁଡ଼ା ସବୁ ତଳେ ପଳେଇଛି, ଓଫ।
ତେଲ ଟିକେ ଦେଇଦେବା, ମସଲା ଟିକେ ଦେଇଦେବା ଉପରେ, ହେଲା।
ନା, ମସଲା ଦେଇନି, କଷିବ। ହୁଁ, ସେଇ ଗରମ ତେଲ ଟିକେ ପକେଇଦେ। ବଟର ପକେଇଲେ ହବ ଯେ, କିନ୍ତୁ ଭଲ ଲାଗିବନି, ଟେଷ୍ଟଟା ପଳେଇବ। ବଟରଟା ପକେଇଲେ ବଟରଟା ପୁରା ବଟର ଟେଷ୍ଟ କରିଦେବ, ମାଛର ଟେଷ୍ଟଟା ଜଣା ପଡ଼ିବନି। ଏ ହେଇନି।
ଦି ପଟରୁ, ଦି ପଟରୁ ଧର, ସେ ଆରାମସେ ନହେଲେ ଭାଙ୍ଗିଯିବ। ଲାଞ୍ଜ ମୁଣ୍ଡ ପାଖରୁ।
ତାମାନେ ଖାଲି ହାତରେ ଧରିବାକୁ ପଡ଼ିବ।
ହୁଁ, ଥଣ୍ଡା ଅଛି, ବେଶୀ ଗରମ ନାହିଁ।
ଓହୋ ହୋ ହୋ, ହେଇଛି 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 ରେ, ହେଇଛି ହେଇଛି। ଦେଖା ହଉନି କିନ୍ତୁ ହେଇଯାଇଛି। ଆହୁରି 10 ମିନିଟ୍ ଲାଗିବ।
ଦେଖନ୍ତୁ, ପୁରା ଫାଇନାଲ୍ ଆମର ହେଇଯାଇଛି।
ବଢ଼ିଆ ହେଇଯାଇଛି। ଉଫ୍, ଜମିଲା ଆଜି ଆଉ।
ଇଏ ପୁରା ପିସ୍ ପିସ୍ ହେଇଯାଇଛି।
ପୁରା ପାଟିରେ ପୁରା ନାନି ପୁରା ମସ୍ତ ଲାଗିବ। ପାଟିରେ ପକଉ ପକଉ ମେଲ୍ଟ କରିଯିବ ନା, ଲୋଭି।
ସର୍ଟ ବନେଇ ଦିଅ ଖାଲି।
ହେଁ।
ମାଛକୁ ମସଲା ଦେବା ପାଇଁ ମୁଁ ଏଠି କିଛି ତେଲରେ ପିଆଜ ପକାଇ ନେଇଛି। ଏବେ ଗୋଳେଇକି ରଖିଥିବା ମସଲାକୁ, ସେ ମସଲାକୁ ମୁଁ ଏବେ ପିଆଜରେ ଦେଇଦେବି। ଏଇଠି କିଛି ଏବେ ମୁଁ ଟମାଟୋ ବି ଦେଇଦେବି। ଭଲ ଭାବେ ଏବେ ଗୋଳେଇ ନେବା। ଏ ପୁରା ପୁରା ଛାଲ ଭଳିଆ ଆମର ହେବ। ଦେଖିପାରୁଥିବେ, ଏଇଠି ମସଲାର ବି ଆସ୍ତେ ଆସ୍ତେ କଲର୍ ବି କେଉଁ ଭଳିଆ ଆସିଗଲାଣି। ଏଇଠି ମୁଁ କିଛି ଧଣିଆ ପତ୍ର ବି ଦେଇଦେଉଛି। ମାଛ ଏବେ ଦେଇଦେଲି। ଟିକେ ଆମେ ଜଷ୍ଟ ଅଳ୍ପ ଟିକେ ପାଣି ଦେବେ, କିନ୍ତୁ ଏଇଟା ପାଣି ଦେବେନି, ମସଲାରେ ଖାଲି ଖାଇଲେ ବହୁତ ଟେଷ୍ଟି ଆସିବ। ଦେଖିପାରୁଥିବେ, ମୁଁ ମାଛ ବି ଦେଇଦେଇଛି। ଏଠି ମୁଁ ବାପାଙ୍କ ପାଇଁ ଖାଇବା ବାଢ଼ିଲା ବେଳୁ ଏଠି ମୋ ସ୍ୱାମୀ ବି ତାଙ୍କର ମାଛକୁ ସଜେଇବାରେ ଲାଗିଛନ୍ତି। ଏପଟରେ ବି ଚିଙ୍ଗୁଡ଼ି ବି ଆଜି ହେଇଛି। ଆପଣଙ୍କୁ ନିହାତି ଆପଣ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା।